ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Rakshabandhan ଉତ୍ସବ ଏକ ପବିତ୍ର ଉତ୍ସବ। ଭାଇ ଭଉଣୀକୁ କେବଳ ବାନ୍ଧିବ ନୁହେଁ, ଯଜମାନ ମଧ୍ୟ ବାନ୍ଧି ପାରିବେ, ବନ୍ଧୁ ବନ୍ଧୁକୁ ମାରି ବାନ୍ଧି ପାରିବେ। କୌଣସି ରିଲେସନର ଏକଦମ ଦୃଢ଼ ସମ୍ପର୍କ ପାଇଁକି ବନ୍ଧା ହେଇଥାଏ। ଜଣେ ସୁରକ୍ଷା ଦେବ, ଜଣେ ସମ୍ପର୍କ ରହିବ, ଏସବୁ କମିଟମେଣ୍ଟ ସାଇଲେନ୍ସ ହେଇଥାଏ ଆଉ ଗୋଟେ ଆଶୀର୍ବାଦ ମିଳିଥାଏ। ଏସବୁ ରକ୍ଷାବନ୍ଧନ ପୂର୍ଣ୍ଣିମାରେ ଏସବୁ ହୁଏ। ପୂର୍ଣ୍ଣିମାରେ ମାଇଣ୍ଡର ପାୱାର ବହୁତ ଥାଏ, ସେଥିପାଇଁକି ଏଇ ଉତ୍ସବ ପାଳନ କରାଯାଏ। ଏଇ ଯେଉଁ ରକ୍ଷାବନ୍ଧନର ଇଏ ହେଉଛି ଏକ ସିମ୍ବଲିକ୍ ଏ ଉତ୍ସବ। ରକ୍ଷାବନ୍ଧନ କୃଷ୍ଣ ଭଗବାନଙ୍କୁ ଦ୍ରୌପଦୀ ବି ତାଙ୍କର କପଡ଼ାକୁ ବାନ୍ଧି ଦେଇଥିଲେ, ସିଏ ବି ଏକ ରକ୍ଷାବନ୍ଧନ। ମା ସୁଭଦ୍ରା ମଧ୍ୟ ତାଙ୍କର ଦି ଭାଇକୁ ବାନ୍ଧନ୍ତି। ରକ୍ଷାବନ୍ଧନ ଉତ୍ସବ ଇନ୍ଦ୍ରାଣୀ, ଇନ୍ଦ୍ରଙ୍କର ପତ୍ନୀ, ଯିଏକି ଇନ୍ଦ୍ରଙ୍କୁ ମଧ୍ୟ ବାନ୍ଧିଥିଲେ, ସେ ତାଙ୍କର ସ୍ୱାମୀ ହେଲେ ମଧ୍ୟ ତାଙ୍କୁ ଜୟ କରିବା ପାଇଁକି, ଲଢ଼ିବା ପାଇଁକି ଏକ ଯୁଦ୍ଧ ଚାଲିଥିଲା, ସେ ଏଇ ଦିନ ସେ ବି ବାନ୍ଧିଥିଲେ। ରକ୍ଷାବନ୍ଧନ ଉତ୍ସବ ଯେଉଁମାନଙ୍କର ସିଙ୍ଗିଲ୍ ଚାଇଲ୍ଡ ଅଛନ୍ତି, ସେମାନଙ୍କୁ ବି କିଛି ଯାହାଙ୍କୁ ମା ଚାହିଁଲେ ମାନି ତାଙ୍କୁ ବି ଘର ଲୋକ ବି କେହି ବାନ୍ଧି ପାରିବେ। ଆଉ ଭାଇ ଭଉଣୀ ଭିତରେ ଫିକ୍ସ ବି ନଥାଏ, ଫ୍ରେଣ୍ଡ ଭିତରେ ବାନ୍ଧି ପାରିବେ। ଏଣୁ ରକ୍ଷାବନ୍ଧନ ଯେଉଁ ଉତ୍ସବ କରୁଛନ୍ତି, ଯେଉଁ ରାକ୍ଷୀ ବାନ୍ଧୁଛନ୍ତି, ସେ ରାକ୍ଷୀକୁ ପ୍ରଥମେ ଟିକେ ତାପରେ ହଳଦୀ ପକାଇଦେବେ, ଭଗବାନଙ୍କ ପାଖରେ ପିନ୍ଧେଇ ଦେଇକି ପୂଜା କରିକି ଭଗବାନଙ୍କର ଆଶୀର୍ବାଦ ସହିତ ଆଣିକି ଶୁଭ ସମୟରେ ରାକ୍ଷୀକି ବାନ୍ଧିବେ, ଟୀକା ଲଗେଇଦେବେ, ଦୀପରେ ବୁଲେଇ ଦେବେ। ଆଉ ଯଦି ସାନ ଅଛନ୍ତି ଭଉଣୀ କି ଯିଏ ବାନ୍ଧୁଛନ୍ତି, ତାଙ୍କୁ ନମସ୍କାର କରିବେ। ଯଦି ବଡ଼ ଅଛନ୍ତି ଯଦି ନମସ୍କାର କରିବେ, ସାନ ଥିଲେ ତାହେଲେ ତାଙ୍କୁ କିଛି ଉପହାର ଦେବେ। ବଡ଼ ସାନ ଯାହା ବି ହୁଅନ୍ତୁ, ଉପହାର ଦେବେ, ଆଶୀର୍ବାଦ ହେଇଥାଏ। ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ପବିତ୍ର ଗଛକୁ ମଧ୍ୟ ବନ୍ଧା ଯାଇଥାଏ। ଆପଣ ଯାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଯାହା ସହିତ ଭଲ ରିଲେସନ୍ ଚାହୁଁଛନ୍ତି, ରକ୍ଷାବନ୍ଧନ ଉତ୍ସବ କରିପାରିବେ। ବ୍ରାହ୍ମଣ ମଧ୍ୟ ତାଙ୍କର ଯେଉଁମାନେ ସବୁ ଆସନ୍ତି ଯଜମାନ, ତାଙ୍କୁ ମଧ୍ୟ ଏ ରକ୍ଷାବନ୍ଧନ ଉତ୍ସବରେ ବାନ୍ଧିଥାନ୍ତି। ଆଉ କିଛି ସ୍ନେହରେ କିଛି ଦିଅନ୍ତି, ପଇସା ହଉ କିଛି ବି ଉପହାର ଦେବେ। ରାକ୍ଷୀ ବାନ୍ଧିଲା ବେଳେ ହାତକୁ ମୁଠେଇକି ରଖିବେ, ଖୋଲା ଆଙ୍ଗୁଳି ରଖନ୍ତି ନାହିଁ। ଡାହାଣ ହାତରେ, ବାଁ ହାତରେ, ଝିଅମାନେ ବାଁ ହାତରେ, ପୁଅମାନେ ଡାହାଣ ହାତରେ ରାକ୍ଷୀ ବାନ୍ଧିବେ। ଆଶୀର୍ବାଦ ମଧ୍ୟ ନେବେ ରାକ୍ଷୀ ବାନ୍ଧିକି, ଆଉ କିଛି ଉପହାର ଦେବେ, ଆଉ ଟୀକା ଲଗେଇବେ, ଦୀପରେ ବୁଲେଇବେ। ଏଇ କାର୍ଯ୍ୟ ହିଁ କରାଯାଇଥାଏ। ଆଉ ଆ ଦ୍ୱାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଢ଼େ, ଥାର୍ଡ଼ ହାଉସ୍ ଜାତକର ଷ୍ଟ୍ରଙ୍ଗ ହୁଏ। ଏଇ ଗୋଟେ ଥାର୍ଡ଼ ହାଉସ୍ର ଏକ ସୁନ୍ଦର ପ୍ରତିକାର। ଆଉ ତା ସହିତ ଆଜି ବଳଭଦ୍ରଙ୍କର ଯେହେତୁ ଜନ୍ମଦିନ ଅଛି, ସେଥିପାଇଁ କି ଗାଈକୁ ପୂଜା କରାଯାଇଥାଏ। ବଳଭଦ୍ରଜୀ ଭଗବାନ ଯେ ଜଗନ୍ନାଥଙ୍କର ଭାଇ, ସେ ହେଉଛନ୍ତି ଆକ୍ଚୁଆଲି ଶେଷନାଗ, ଯିଏକି ବି ଲକ୍ଷ୍ମଣ। ତେଣୁ ସବୁ ଯୁଗରେ କେତେବେଳେ ବଡ଼ ଭାଇ, କେତେବେଳେ ସାନ ଭାଇ ହେବେ। ଆଉ ଶେଷନାଗକୁ ଆଶୀର୍ବାଦ ମିଳିଛି, ଯିଏକି ସେ ସବୁ ଅବତାରରେ ସେ ରହିବେ ତାଙ୍କ ପାଖରେ। ସେଥିପାଇଁ କି ବଳଭଦ୍ରଙ୍କୁ ମଧ୍ୟ ଆଜି ପୂଜା କରିପାରିବେ। ଆଜି ଗାଈକୁ କିଛି ଖାଇବାକୁ ଦେବେ। ଇଏ ପୂଜାରେ ମଧ୍ୟ ଗୋଟେ ବିଧି ଅଛି। ତା ସହିତ ପୂର୍ଣ୍ଣମୀରେ ଚନ୍ଦ୍ର କିରଣରେ କ୍ଷୀରି କିମ୍ବା କ୍ଷୀର ରଖିକି, ନହେଲେ ଗଙ୍ଗା ଜଳ ବି ରଖନ୍ତୁ, ନହେଲେ ସାଧା ପାଣି ବି ରଖନ୍ତୁ, ତା ପରଦିନ ଏ ଜଳକୁ ପିଇଲେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ, ପଜିଟିଭ୍ ମାଇଣ୍ଡ ବି ରହିବ। ଏ କାର୍ଯ୍ୟ ମଧ୍ୟ କରିପାରିବେ। 30 ଅଗଷ୍ଟ ୱେଡ଼ନେସଡେ। ଆଜି ହେଉଛି ଶ୍ରୀ ବଳଦେବଙ୍କ ଜନ୍ମଦିନ, ରକ୍ଷାବନ୍ଧନ ଉତ୍ସବ, ଗହ୍ମା ପର୍ବ। ଆଜି ପୂର୍ଣ୍ଣମୀ ବ୍ରତ, ଚନ୍ଦ୍ର ପୂଜା ଅଛି। ଚନ୍ଦ୍ରକୁ ଅର୍ଘ୍ୟ ମଧ୍ୟ ଅର୍ପଣ କରିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଉତ୍ସବ। ଆଜି ଚତୁର୍ଦ୍ଦଶୀ ଅଛି ଦିନ 10ଟା 58 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପୂର୍ଣ୍ଣମୀ। ରାତ୍ରି ଭରି ପୂର୍ଣ୍ଣମୀ ଅଛି। ଆଗାମୀ ଦିନ 7ଟା ମର୍ଣ୍ଣିଂର 7ଟା 5 ପର୍ଯ୍ୟନ୍ତ ଅଛି ପୂର୍ଣ୍ଣିମା। କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ଅଛି, ଆଜି ରକ୍ଷାବନ୍ଧନ ଉତ୍ସବ କରିପାରିବେ।
କିନ୍ତୁ ଆଗାମୀ ଦିନ କରିପାରିବେ, କିନ୍ତୁ ଆଗାମୀ ଦିନ 7ଟା, ସକାଳ 7ଟା 5 ଭିତରେ। ତା ଆଗକୁ ଗଲେ କିଛି ମୂଲ୍ୟ ନାହିଁ, ପୂର୍ଣ୍ଣମୀ ନାହିଁ। ଆଜି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଅଛି, ଆଜି ଆପଣ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରିପାରିବେ। ଆଜି ଚନ୍ଦ୍ରମାଙ୍କର ପୂଜା କରିବେ। ସନ୍ଧ୍ୟାବେଳକୁ ଚନ୍ଦ୍ରଙ୍କୁ ବନ୍ଦାପନା କରିବେ। ଆଜିର ଚନ୍ଦ୍ର ଉଦୟ ସମୟ ସନ୍ଧ୍ୟା 5ଟା 47, ସୂର୍ଯ୍ୟ ଉଦୟ 5ଟା 30, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 34ରୁ 7ଟା 13, 10ଟା 14ରୁ 11ଟା 22, ଅପରାହ୍ନ ବା ମଧ୍ୟାହ୍ନ 1:51ରୁ 5ଟା 10, ସନ୍ଧ୍ୟା ସମୟ 6ଟା 46ରୁ 10ଟା 38। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁ ବାଧା ଦୂର ହେବ। ଆଜି ବିରି ଖାଇବା ଆଉ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 11ଟା 47ରୁ 1:20, କାଳବେଳା 8ଟା 40ରୁ 10ଟା 14, ବାରବେଳା 11ଟା 47ରୁ 1:20। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଫ୍ରେଣ୍ଡ ସର୍କଲରେ ଆପଣ ଆଦୃତ ରହିବେ, କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଯାତ୍ରା କରିବେ ପାଖ ଜାଗାକୁ, ଆଉ କୌଣସି କାମ ଆଜି ଭଲରେ ହେଇଯିବ। ଆପଣ ଆଜି କିଛି ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, ମେଷ ରାଶି, ଆପଣଙ୍କୁ ରେଡ଼୍ କଲର୍ ରାକ୍ଷୀ ବାନ୍ଧିବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। କୌଣସି ଆଜି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ଘରେ ବି ମିଳିବ। ନିଜର କାମ ପରେ ଏତେ ବିଜି ରହିଯିବେ ଯେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସେମିତି ରହିଯିବ, ହେଇପାରିବ ନାହିଁ। ଆଜି ଯେଉଁଟା ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। ତା ସହିତ ଆପଣ ଆଜି ବହୁତ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ରାକ୍ଷୀ ବାନ୍ଧନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ସେଲିବ୍ରେଟ୍ ହେବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଗ୍ରୀନ୍ କଲର୍ ରାକ୍ଷୀ ବାନ୍ଧନ୍ତୁ ଆପଣ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ମଧ୍ୟ କରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ପିଙ୍କ କଲର୍ କିମ୍ବା ୟେଲୋ କଲର୍ର ରାକ୍ଷୀ ବାନ୍ଧନ୍ତୁ। ସିଂହ ରାଶି, ଆଜି କିଛି ବଡ଼ ଡିଲ୍ ହେବ। ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ଆପଣ ବିଜି ରହିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପସନ୍ଦର କାମ ମଧ୍ୟ ହେବ। ଆପଣ ରେଡ଼୍ କଲର୍ର ବା ପଦ୍ମଫୁଲ କଲର୍ର ରାକ୍ଷୀ ବାନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଶତ୍ରୁକୁ ତ ଜୟ କରିବେ। ବିଭିନ୍ନ ଲୋକଙ୍କୁ ନେଇକି ଆଜି କିଛି ବିରକ୍ତ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ହେଲ୍ଥ ରିଲେଟେଡ଼ କିଛି ଚେକଅପ୍ କରିବା କିମ୍ବା କୌଣସି କାମକୁ ନେଇକି ଅଧିକ ଭାବିବା, ଏଇଥିରେ ଟାଇମ୍ ଯିବ। ଆଜି ଅନ୍ୟମାନଙ୍କୁ ସର୍ଭିସ୍ ଦେବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ୟେଲୋ କଲର୍ ଧାଗା ବା ରାକ୍ଷୀ ବାନ୍ଧନ୍ତୁ। ତୁଳା ରାଶି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଜି ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି କହିବେ ଆଉ ଆପଣଙ୍କ ସହିତ କନେକ୍ଟ ହେବେ। ପିଲାମାନଙ୍କୁ ନେଇକି ଖୁସି ରହିବେ, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ବ୍ଲୁ କଲର୍, ସ୍କାଇ କଲର୍ ନହେଲେ ହ୍ୱାଇଟ୍ କଲର୍ ରାକ୍ଷୀ ବାନ୍ଧନ୍ତୁ। ବିଛା ରାଶି, ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅବଶ୍ୟ ଖାଇବା ପିଇବା, ଘର କାମରେ ଆଜି ଅଧିକ ଟାଇମ୍ ଦେବେ। ନିଜର କିଛି ପର୍ସନାଲ କାମକୁ ଆଜି ପ୍ଲାନିଂ କରିକି କରିବେ। ଆପଣ ଆଜି ରେଡ଼୍ କଲର୍ର ଧାଗା ବାନ୍ଧନ୍ତୁ ବା ରାକ୍ଷୀ ବାନ୍ଧନ୍ତୁ।
ଧନୁରାଶି, ଆପଣଙ୍କୁ ଆଜି ବହୁତ କିଛି ମେସେଜ ମିଳିବ, ଅର୍ଥ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଏନ୍ଜୟ କରିବେ ବହୁତ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ୟେଲୋ କଲର୍ର ଧାଗା କିମ୍ବା ଅରେଞ୍ଜ କଲର୍ର ଧାଗା ଆଜି ରାକ୍ଷୀରେ ବାନ୍ଧନ୍ତୁ। ମକର ରାଶି, ଆପଣଙ୍କର ଯେଉଁ ଫାସିଲିଟି ମିଳୁଥିଲା ଆଜି କିଛି ସେଇଟା ଏପଟ ସେପଟ ହେଇପାରେ। ଏକଦମ ଆର୍ଲି ମର୍ଣ୍ଣିଂରେ 10ଟା ଭିତରେ ଯାହା କରିବାର ଅଛି କରିନିଅନ୍ତୁ, ତାପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଧାନ ଦପଡ଼ାରେ ଟାଇମ୍ ଯିବ। ବ୍ଲୁ କଲର୍ର ସୂତାରେ ବ୍ଲୁ କଲର୍ର ରାକ୍ଷୀ ବାନ୍ଧନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି କାମ ସ୍ଲୋ ହେଉଥିଲା, ତାକୁ ଆକ୍ଟିଭ ହେଇଯିବ। କିଛି ବ୍ୟକ୍ତିଙ୍କ ସହିତ ଆଜି ଆପଣ ଇଣ୍ଟରାକ୍ଟ ଅଧିକ କରିବେ। ଆପଣଙ୍କ ପାଇଁକି ଆଜି କୌଣସି କାମକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ମଧ୍ୟ ବ୍ଲୁ କଲର୍ର ରାକ୍ଷୀ ବାନ୍ଧିବା ବହୁତ ଭଲ ରହିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଆପଣ ବହୁତ ସ୍ୱପ୍ନ ଦେଖିବେ। ମାଇଣ୍ଡ ଆଜି ବହୁତ ପୁରା ଡିଷ୍ଟର୍ବ ରହିବ କିମ୍ବା ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଆପଣ ୟେଲୋ କଲର୍ର ରାକ୍ଷୀ ବାନ୍ଧନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଘର ଦ୍ୱାର ଲୁଣ ପାଣିରେ ପୋଛି ଦିଅନ୍ତୁ। ଲୁଣ ନିଜ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। କର୍ପୂର ଜାଳନ୍ତୁ। ଓଁ ନମ ଶିବାୟ ଏକାଦଶ ରୁଦ୍ର ଆଜି ପାଠ କରନ୍ତୁ ଆଉ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।